This buffalo is a special breed and is called Manda buffalo. These buffaloes are not affected by the vagaries of weather. They traverse the hilly lands of Koraput in Odisha to graze. These buffaloes can climb difficult terrain, help in farming and produce milk as well. For their versatility and uniqueness, Manda buffaloes are now recognized at national level.
ଏଇଟା 4 ଫୁଟରୁ ବେଶୀ, 3 ଫୁଟରୁ 3.5 ଫୁଟରୁ ହାଇଟ୍ ହେବ ନାହିଁ। ହଁ, ପରିଶ୍ରମ ବେଶୀ କରବେ। କ୍ଷୀର ବୋଲେ ଗୋଟା ଜଣ ପିଛା 2 ଲିଟର, 3 ଲିଟର, 4 ଲିଟର, 5 ଲିଟର ଏମିତି ଦେଉଛନ୍ତି। ସବୁ ତ ଚେଷ୍ଟା କଲେଣି, ସବୁ ବୁଡ଼ାଇ ଦେଲେଣି। ମୁଇଁ ଖାଲି ଜଣେ ତା ପାଇଁ ବଢ଼ାଇବି ବୋଲି ମୁଁ ଚାହୁଁଛି।
ପ୍ରକୃତରେ ଏଟାର ଆର ଯଦି ବ୍ରିଡ୍ ସବୁ ସଂଗ୍ରହ କରିକି, ତାର ଶୁକ୍ର ଯୋଉ ସଂଗ୍ରହ କରିକି ଯଦି ଆର ବଂଶ ଯଦି ସରକାର ତରଫରୁ ଅଧିକା ବଢ଼େଇଥାନ୍ତେ ବୋଲେ ଆମକୁ ହଳ କରିବାରେ ସାହାଯ୍ୟ ହେଇଥାନ୍ତା। ହଁ, ତ ମାଇ ମଇଁଷିମାନେ ମଧ୍ୟ କ୍ଷୀର 2 ଲିଟରରୁ ଅଧିକା ଦିଅନ୍ତି। ଆଉ ଏମାନଙ୍କର ଖାଇବା ଶୈଳୀ ମଧ୍ୟ, ଖାଇବାଟା ମଧ୍ୟ ବାଛନ୍ତି ନାହିଁ। ଏମାନେ ପୁରା ସବୁ ଘାସ, କୁଣ୍ଡା, ପାଣି ଯାହା ଦେଲେ ମଧ୍ୟ ଖାଇ ନିଅନ୍ତି।
These buffaloes, which have ash grey and grey colored skin with copper hair, have received national recognition and are the 19th recognized buffalo breed in India. Moreover, this rare species of buffalo is also resistant to various parasitic infections as they have higher immunity and are less prone to diseases. The reproduction capacity of this species of buffalo is also very good. However, the population of this special breed of Manda buffaloes is slowly declining. On the other hand, the government said that efforts will be made to increase the population of this breed of buffaloes.
Particular ଏଇ ମଣ୍ଡା ବ୍ରିଡ଼ର ଆମେ ରକ୍ତ ନମୁନା ସଂଗ୍ରହ କଲୁ। ସେ ସିରମକୁ ବହୁତ ଜାଗାକୁ ଆମେ ପଠେଇଲୁ। ବିଭିନ୍ନ ଜାଗାରେ ଯାଇକି ତାର ରିସର୍ଚ୍ଚ କରାହେଲା। ଏଇ ଯେଉଁ ମଣ୍ଡା ପ୍ରଜାତିକୁ କେମିତି ଆମେ ଗୋଟେ ସ୍ୱୀକୃତି ପାଇବା, ସେଥିପାଇଁ ବହୁତ ପ୍ରୟାସ କରାଗଲା। ରକ୍ତ ନମୁନାକୁ ସେମାନେ ପୁଙ୍ଖାନୁପୁଙ୍ଖ ତାର ପରୀକ୍ଷା ନିରୀକ୍ଷା କରି ଯାହା ହଉ, ମାନେ ଏବେ ଆମେ ଆନନ୍ଦର କଥା ଯେ ଆମକୁ ସ୍ୱୀକୃତି ପ୍ରଦାନ କଲେ। ଇଣ୍ଡିଆନ୍ କାଉନସିଲ୍, ଭେଟେନାରୀ କାଉନସିଲ୍ ଯେଉଁ ଅଛି IVRI, ସେଠି ସ୍ୱୀକୃତି ପାଇଛି। ଏଇଟା କୋରାପୁଟ ପାଇଁ ଗୋଟେ ଗର୍ବର କଥା। ଯେଉଁ ଯେଉଁ ଗାଁରେ ମଇଁଷି ଅଛି, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେଇପାରିବା, ନିଶ୍ଚୟ ଭାବରେ ଏଇଟା ବଢ଼ିପାରିବ ଆଉ ଆମର ଚାଷୀମାନେ ବହୁତ ଉପକାର ସେଥିରୁ ପାଇପାରିବେ।
ଯାହା ଅତି ଖୁସି ଖବର, ଜାତୀୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ମାନେ କୋରାପୁଟ ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟେ ଅବଦାନ। ଦେଖୁଛି କେମିତି ତାର କେମିତି କ'ଣ ହେଇକରି କେମିତି ତାର ବଂଶବୃଦ୍ଧି ହେବ। Let us see.
Bureau Report, OTV News.